ସରପଞ୍ଚଙ୍କୁ ଆକ୍ରମଣ। ରାଜ୍ୟରେ କରୋନା ମହାମାରୀକୁ ପ୍ରତିହତ କରିବା ପାଇଁ ରାଜ୍ୟ ସରକାର ଓଡ଼ିଶାର ସମସ୍ତ ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ଦେଇଥିଲେ। କିନ୍ତୁ ଏହି କ୍ଷମତାର କାର୍ଯ୍ୟ ସମ୍ପାଦନ କରି ସରପଞ୍ଚମାନେ ନିଜ ପଞ୍ଚାୟତକୁ ଆସୁଥିବା ପ୍ରବାସୀ ଓଡ଼ିଆମାନଙ୍କୁ କ୍ୱାରେଣ୍ଟାଇନରେ ରଖି ଉତ୍ତମ ସେବା ଯୋଗାଇ ଦେବା ସହ ସୁଷମ ଖାଦ୍ୟ ଦେବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଗତକାଲି କଟକ ଜିଲ୍ଲାର ତିଗିରିଆ ବ୍ଲକ ଅନ୍ତର୍ଗତ ଭୀରୁଡ଼ା ପଞ୍ଚାୟତରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସରପଞ୍ଚ ପ୍ରେମରଞ୍ଜନ ମହାମାନସିଂଙ୍କୁ ନିମ୍ନମାନର ଖାଦ୍ୟ ଦେଉଥିବା ଅଭିଯୋଗ କରି କେତେକ ବ୍ୟକ୍ତି ଅତର୍କିତ ଭାବେ ଆକ୍ରମଣ କରିଛନ୍ତି। କିଛି ଦୁର୍ବୃତ୍ତ ପଞ୍ଚାୟତ କାର୍ଯ୍ୟାଳୟରେ ଜଣ ପ୍ରବାସୀ ଓଡ଼ିଆଙ୍କ ପାଇଁ ହେଉଥିବା ରନ୍ଧା ଖାଦ୍ୟକୁ ଫୋପଡ଼ା ଫିଙ୍ଗା କରି ସରପଞ୍ଚଙ୍କୁ ଆକ୍ରମଣ କରିଛନ୍ତି। ଏନେଇ ସରପଞ୍ଚ ତିଗିରିଆ ଥାନାରେ ଏକ ଲିଖିତ ଅଭିଯୋଗ କରିଥିବା ବେଳେ ତିଗିରିଆ ପୋଲିସ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ତେବେ ଏହି ଘଟଣାକୁ ନେଇ ଓଡ଼ିଶାର ସରପଞ୍ଚମାନଙ୍କୁ ସରକାର ନୂଆ ଆଇନ ପ୍ରଣୟନ କରି ସୁରକ୍ଷା ଯୋଗାଇ ଦେବାକୁ ଦାବି କରିଛନ୍ତି ସରପଞ୍ଚ ପ୍ରେମରଞ୍ଜନ ମହାମାନସିଂହ।
ମୋ ନାଁ ହେଉଛି ଭିରୁଡ଼ା ଯେଉଁ ପ୍ରେମରଞ୍ଜନ ମହାମାନସିଂହ, ଭିରୁଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ। ଆମର ଏଠି ଆମର HR 2 ଜଣ ଥିଲେ, ଆମର ରୋଷେଇଆ ଥିଲେ, ଆମେ ପ୍ରେଜେଣ୍ଟ ଥିଲୁ। ଆମ 9 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆମର 9 ଜଣ ପିଲା ଅଛନ୍ତି, ତାଙ୍କ ରୋଷେଇ କରୁଥିଲୁ। ହଠାତ୍ ଆସିଲେ 2 ଜଣ, ଅଜିତ ରାଉତରାୟ ଓ ରଞ୍ଜିତ ରାଉତରାୟ, ଦୁଇ ଭାଇ ଯାକ ଆସିଲେ। ଏଠି ଅଭଦ୍ର ଭାଷାରେ ଗାଳିଗୁଲଜ କଲେ ଏବଂ ଆମେ ତାଙ୍କୁ ଭଙ୍ଗାଚୋବା କଲା ପରେ ସେକେଣ୍ଡ ଟାଇମ୍ ହେଲେ ଗୋଟେ ରଡ଼୍ ଧରିକି ଏଠି ବାଡ଼ିଆ ପିଟା କଲେ ଏବଂ ଆମ ପଞ୍ଚାୟତର ଆସବାବପତ୍ର ଭାଙ୍ଗିଲେ ଏବଂ ମୋ ବାଁ ହାତକୁ ଗୋଟେ ମାଡ଼ ଦେଇଛନ୍ତି ଏବଂ ମୋ ରଡ଼ରେ ବାଡ଼େଇଛନ୍ତି ଏବଂ ଗଞ୍ଜିଟା ଚିରି ଦେଇଛନ୍ତି ଏବଂ ଏଭଳିଆ ଅଭଦ୍ର ଭାଷାରେ ଗାଳିଗୁଲଜ କଲା ପରେ ପୋଲିସ ସ୍ପଟ୍ ଉପରେ ଥିଲା। ସେ ଉଭୟ ଦୁଇ ଭାଇ ଯେତେବେଳେ ଗଣ୍ଡଗୋଳ କରୁଥିଲେ, ସେତେବେଳେ ଆସିକି ପୋଲିସ, ମୁଁ ଫୋନ୍ କରିଥିଲି। ସେକେଣ୍ଡ ଟାଇମ୍ ସେ ଆସିଲା ପରେ ପୋଲିସ ଆସିକି ତାଙ୍କୁ ଏଇ ପଞ୍ଚାୟତ ଘରୁ ନେଇଛନ୍ତି। ହଁ, ଜୀବନରେ ମୋତେ ମାରିଦେବା ପାଇଁ ଧମକ ଦେଇଛନ୍ତି।
ସେମାନେ ଅଭିଯୋଗ କରୁଛନ୍ତି।
ନିମ୍ନମାନର ଖାଦ୍ୟ ମୁଁ ଦେଇଛି ନ ଦେଇଛି, ଆପଣମାନେ ଦେଖନ୍ତୁ ଭାଇ, ଏଠି ଆପଣ ଆସିଛନ୍ତି, ଆମେ ଖାଦ୍ୟ ବି ଥୁଆ ହେଇଛି, ବଳିଛି, ଆପଣମାନେ ଭିଜୁଆଲ ନିଅନ୍ତୁ। ଆମେ ନିମ୍ନମାନର ଖାଦ୍ୟ ଦେଇଛୁ ନା ଆମ ଉନ୍ନତ ମାନର ଖାଦ୍ୟ ଦେଇଛୁ? ଆଉ ପିଲା ଅଛନ୍ତି, ଆପଣ ତାଙ୍କଠୁ ନେଇପାରିବେ ଷ୍ଟେଟମେଣ୍ଟ, ଆମେ କିଭଳିଆ ଖାଦ୍ୟ ଦେଉଛୁ।
ଉଜ୍ଜଳ ଓଡ଼ିଶା, ଠିକ୍ ଦେଖାଏ, ଠିକ୍ ଲେଖେ। Like, share and subscribe.